ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ଇ ସବୁ ଜିନିଷ ଆଜି ଯାହା ଫ୍ଲୋ ଫ୍ଲୋରେ ହଉଛେ ସବୁକେ କରୁନ୍ ଏନ୍ଜୟ। ତ ଜିନିଷ ତ ଆଜି ଅଛି ଆମର ଘରେ ଶ୍ରାଦ୍ଧ, ମୋ ଶାଶୁଙ୍କର ଶାଶୁ ତାଙ୍କର ଶ୍ରାଦ୍ଧ, ମାମାଙ୍କର ଶ୍ରାଦ୍ଧ। ତ ସକାଳୁ ଏଇଟା ଉଠିକିରି ଗାଧେଇ ଗୁଧାକିରି ରନ୍ଧା ବଢ଼ା କଲି ନା ଷ୍ଟାର୍ଟ। ତ କାଣା କାଣା କରିଛେଁ ଫିଲହାଲ ତକ୍ ସେଟାକେ ଦେଖୁନ୍, ଆଉ ବି ଯାହା ବି ଯେନ୍ଟା ବି ଆଜି ଏନ୍ଜୟ କରିଦେଉ। ଚଲୋ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍କେ। ତ ମୁଇଁ ଆସି ସାରିଥିଲି ନ ଏଇଟା ରନ୍ଧା ଘରକେ, ଆଉ କୁକର୍ ଆଇଁଷ ବାଲାଟା ଅଛେ, ଆର କୁକର୍ ନାଇଁ ନ ଭଲଟା। ତ ମା ଆନି ଯାଇଛନ୍ ରମା ନାନୀ ଘରକେ। ତ ମୁଇଁ ଏଇଟା ବସିକିରି ଭାବୁଥିଲି କେନ୍ଟା ଆଗ କରବାର୍ ଅଛେ ଆଉ କେନ୍ଟା ପଛେ କରବାର୍ ଅଛେ। ସେ ଭିତରେ କାଢ଼ିଦେଲି ଚାଉଲ, ଯେନ୍ତାକି ପୁରୁଣା ଯେନ୍ମାନେ ଅଛନ୍ ସବ୍ ଜାନିଥିବେ, ଶ୍ରାଦ୍ଧ ହଉ କି ଗୁରୁବାର ହଉ, ପହିଲା ଜିନିଷ୍ ମୁଇଁ ଯେନ୍ଟା ବନାସି ସେଟା ହଉଛେ ଖିରି। ତ ଖିରି ଲାଗି ଏଇଟା ମୁଇଁ ପହିଲା ଚାଉଲ କାଢ଼ି ଦଉଛେଁ, ସେ ଭିତରେ ମା ପ୍ରେସର କୁକର୍ ଧରି ଆଇବେ, ତ ଫଟାଫଟ ସେ ଖିରିକେ ବନେଇଦେମା। ଆଉ ଆମର୍ କିଚେନ୍ ଟିକେ ବଡ଼ା ସଫା ସଫା ଦିଶୁଛେ ନା, କାରଣ ଡବା ଟବା ମାନେ ସବୁ ସଫା କରାହେଇଛେ, ଥାକ୍ ବି ସଜା ହେଇଛେ, ଆଉ ସବୁ ଆରେଞ୍ଜ କରିକରି ଫିଲହାଲ ରଖା ହେଇଛେ। ସେ ଭ୍ଲଗ୍ଟା ବହୁତ ଜଲ୍ଦି ଦେଖବାକେ ପାଇବେ, ଚିନ୍ତା ନାଇଁ କରୁନ୍, ସବୁ ସୁଟିଂ ହେଇକି ରଖା ହେଇଛେ, ବାକି ଏଡ଼ିଟ୍ ନାଇଁ ହେବାର୍। ଏଇଟା ଘିଅ ଡବା ସରି ଆସିଥିଲାନ, ଯେତେ ଘିଅ ଅଛେ ସେଟାକେ ୟୁଜ୍ କରିଦଉଛେ, ଆଉ ଘିଅରେ ହିଁ ମୁଇଁ ବନାମି ଖିରି। ଚିନି ଟିକେ ମୁଇଁ ସବୁବେଲେ ପୁଡ଼ାସି, ଚିନି ପୁଡ଼ାଲେ ଏକା ତାର୍ କଲର୍ଟା ମତେ ଭଲ୍ ଲାଗ୍ସି। ଖିରି ଯେତେ ବି ଟେଷ୍ଟି ହଉ, ବାକି ସେଟା ବ୍ରାଉନ୍ ନାଇଁ ଦିଶଲା ବେଲେ ମତେ ବିଲକୁଲ ଭଲ୍ ନାଇଁ ଲାଗେ। ଟିଫିନ୍ ଲାଗି ମତେ ପହେଲା ପୁରୀ ତରକାରୀ ଆଉ ଖିରି, ଦହିବରା ମା ବନାବେ, ପୁରୀ ବି ମା ବନାବେ, ମୁଇଁ ତରକାରୀ ଆଉ ଖିରି ବନାମି। ତ ଖିରିକେ ବସେଇ ଦେଇକିରି ମୁଇଁ ଏଇଟା ପହଞ୍ଚି ଗଲି ସିଧା ହଲ୍ରେ ପରିବା କାଟବାର୍ ଲାଗି। ମୁଇଁ ଇନ ଶାଗ୍ ବି କାଟି ଦଉଛେଁ, ଆଉ ଆମ୍ବିଳ ଲାଗି ବି ପନିପରିବା କାଟି ସାରିଲିନ, ମିକ୍ସ ତରକାରୀ ଲାଗି ବି କାଟି ସାରିଲିନ। ଆଉ ଫ୍ରିଜଟା ଖୁଲା ଅଛେ, ତ ସବ୍ କହିବେ ଏନ୍ତା ମେଲା କାଁ ଯେ ଅଛେ ବୋଲି। ଆକ୍ଚୁଆଲି ଫ୍ରିଜ୍ ବନ୍ଦ ଅଛେ, ଆଉ ସେଟାକେ ଖୁଲା କରିଦେଇଛେଁ, ମତେ ସୁବିଧା ହେସି ବାସ୍ ମାନେ ସବୁ ପରିବା ପତର୍ କାଢ଼ବାର୍ ଲାଗି। ଆଉ ବାବୁ ଏଇଟା ପଚରାଲେ ମତେ ମୁହଁକେ କାଁ ଯେ ଗେନ୍ଦରେଇଛ ବୋଲି, ତ ମୁଇଁ ହେଟା ମୁହଁକେ ଉପରକେ ଟେକଲି ଆଉ ତାଙ୍କର୍ ସାଙ୍ଗେ କାଣା ଗୁଟେ କଥା ଲାଗୁଛେଁ। ଖଡ଼ା ଶାଗ୍ ଆଣିଥିଲେ, ଖଡ଼ାକେ ପକେଇଦେଲି ମୁଇଁ ଆମ୍ବିଳରେ, ଆଉ ଶାଗ୍ଟାକେ ଭାଜି ଶାଗ୍ ସାଙ୍ଗେ ମିଶେଇଦେଲି। ଲାଲ୍ ଖଡ଼ା ଥିଲା, ମୁଁ କେବେ ଦେଖି ନାଇଥାଇ, ଆଜି ପହେଲା ଟାଇମ୍ ଦେଖିଲି। ଆଉ ଏଇଟା ଆମ୍ବିଳ ଲାଗି କାଟମା ଗୁଟା ମାଖନ୍ ଅନା ହେଇଥିଲା, ଏଡ଼କି ମାଖନ୍କେ ଏଥର 20 ଟଙ୍କାରେ ମିଲିଛେ। ଆଉ କଞ୍ଚଲିଆ ମାଖନ୍ ଅଛେ, କଞ୍ଚା ମାଖନ୍ ଦେଖିଲେ ମତେ କାଁଜେ ବଡ଼ା ଖୁସ୍ ଲାଗ୍ସି। ହେଥିରେ ଚନା ଦେଇକରି ନା ରାନ୍ଧବେ ସନ୍ତଲା, ବହୁତ ହିଁ ଟେଷ୍ଟି ଲାଗ୍ସି। ମୋର୍ ଖୁଡ଼ି ଶାଶୁ ଦିନେ ବନେଇଥିଲେ, ଆଉ ମୁଇଁ ବି ଆଉ ଦିନ ବନାମି, ଆଉ ସେଟା ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ତ ଚାଲୁନ୍, ମାଖନ୍ କଟା ହେଇଗଲା, ଆଉ ଏବେ ଏଇଟା ପୁରୀ ବି ବନିଗଲାନ। ଇନ ଦହିବରା ଅଛେ, ଖାଲି ପରଜିବାର୍ ବାକି ଅଛେ। ଆମ୍ବିଳ ହେଇଗଲାନ, ପରଜିବାର୍ ବାକି ଅଛେ। ଏଇ ଜାଗାରେ ମିକ୍ସ ତରକାରୀ ବି ହେଇସାରିଲାନ, ଆଉ ସାଇଡ଼୍ରେ ଯେନ୍ ପରିବା, ସରି, ଶାଗ କାଟିଥିଲି ସେଟା ରଖା ହେଇଛେ। ପନିର ତରକାରୀ ବନବାର ଅଛେ, ଡାଲି ବସେଇଦେମି ଏବେ। ଆଉ କାଣା, ଶାଗ କଟା ହେଇଛେ ଯେନ୍ ଶାଗ ବନବା, ଆଉ କାଣା ବନବା, ହେତ୍କି ନ ଆଉ ବନବାର ଅଛେ। ତ ଚାଲୁନ୍ କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍। ମା ଘରେ ଏବେ ପୂଜାରେ ବସଲେନ, ମୁଇଁ ଟିକେ ରେଷ୍ଟରେ ଯାଉଛେ, ଠିକ୍ ଅଛି।
ତ୍ୱଂ ଅର୍କଂ ତ୍ୱଂ ରୁଦ୍ରଂ ତ୍ୱଂ ବିଷ୍ଣୁ ତ୍ୱଂ ପ୍ରଜାପତି ବଟୁ ମନ୍ତ୍ରମିତି ଶ୍ରୁତମ୍। ନାସ୍ତି ଦୁର୍ଗତିଃ। ବଟୁସ୍ୱରಂ ବଟୁ ମନ୍ତ୍ରସ୍ୟ ବ୍ରହ୍ମା ଋଷିः ଗାୟତ୍ରୀ ଛନ୍ଦଃ। ଆଖିରେ ଲଗେଇ ସଚକ୍ଷୁର୍ଦେବହିତಂ ପୁରସ୍ତାत् ଜୀବେମ ଶରଦଶତಂ ଶୃଣୁୟାମ ଶରଦଶତಂ। କଣ କହିଲି ବୁଝିଲେ ସେଇଟା? ବୁଝିଲେ କଣ କହିଲି? 100 ବର୍ଷ ସଚକ୍ଷୁର୍ଦେବହିତಂ ପୁରସ୍ତାत्, ମୋ ଚକ୍ଷୁ ଦୁଇଟା ସବୁବେଳେ ଦେବତାଙ୍କ ଉପରେ ଯାଉ। ଜୀବେମ ଶରଦଶତಂ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସନ୍ନିଧಂ ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ତୀର୍ଥାନି ମତଃ। ଦିବସ ସାମ୍ବତ୍ସରିକ ଶ୍ରାଦ୍ଧ ପଞ୍ଚକାଳେ ଭବନ୍ତ୍ୟଃ। ନମସ୍ତେ ବିଷ୍ଣୁ ଆଭ୍ୟୁତ ଶ୍ରାଦ୍ଧ ପଞ୍ଚକାଳେ ଭବନ୍ତ୍ୟଃ। ନମସ୍ତେ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଶୁକ୍ଲାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ।
ପ୍ରସନ୍ନବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ ସମସ୍ତ କଲ୍ୟାଣಂ ଧ୍ୟାୟେ।
ତ ପୂଜା ସରିଲା ପରେ ଟିକେ ଟିଫିନ୍ ବ୍ରେକ୍ ଛୁଟି ମିଲ୍ସି, ସେତ୍କି ବ୍ରେକ୍ରେ ମୁଇଁ ଏଇଟା ବସିଛେଁ। ରନ୍ଧା ଡାଲି ବି ସରିଗଲାନ, ତରକାରୀ ଉମା ଆନି ଘରେ ଆଇଲେ ନ ବୋଲେ ପନିର ତରକାରୀ ଉମା ଆନି ରାନ୍ଧେ ପରେ ଆଉ ବୋଇଲେ ମୁଇଁ ଖାଲି ଆଉ ଶାଗ ଆଉ ଭାତ ଏତ୍କି କଲେ ହେଲା। ଚାଲୁନ୍, ମୋର୍ ପ୍ରଡ଼କ୍ଟ କେତେଟା ଆଇଛେ ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରମି। ସବୁ ପ୍ରଡ଼କ୍ଟ ଆମାଜନର ସେଲ୍ରେ ଏହାଦେ ଚାଲିଛେ। 11 ତାରିଖ ସେଲ୍ ଖତମ ହେବା, ତାର ଆଗରୁ ଆପଣମାନେ ପ୍ରଡ଼କ୍ଟ ମାନେ ଇ ରେଟ୍ରେ, ଆଜି ଯେନ୍ ମୁଇଁ ରେଟ୍ କହୁଛେଁ ଆଉ ଡିସକାଉଣ୍ଟ କହୁଛେଁ, ସେଥିରେ ମଗେଇ ପାରବେ। ସବୁଥିରେ 10ରୁ 50% ତକ୍ ଡିସକାଉଣ୍ଟ ପାଇଯିବେ। ତ ପହଲା ପ୍ରଡ଼କ୍ଟ ଏଇଟା ମୁଇଁ ମଗେଇଛେ ଆରିଆନ ବେଦାର facial kit, fruit facial kit। ଆଉ ଉଲ୍ଟା ଦେଖାଲି କେଁ, ସିଧା ଏକା ଦେଖାଇଛେ। ତ ଏଥିରେ 1, 2, 3, 4, 5, ପାଞ୍ଚଟା ଅଛେ। ମାନେ ତାର ଏଇଟା ଯେନ୍ଟା cleanser, scrub, massager gel, massage cream ଆଉ ଫେସ୍ ପ୍ୟାକ୍। ତ ଫ୍ରୁଟ୍ ଫେସିଆଲ୍ ମୋର୍ ମୁହେଁ ବେଶୀ ଭଲ୍ ସୁଟ୍ କରସି, ହେଥିର୍ ଲାଗି ମୁଁ ଫ୍ରୁଟ୍ ଫେସିଆଲ୍ ମଗେଇଛେଁ। ଆପଣମାନେ ଚାହିଁବେ ବୋଲେ ବି ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛେ, ମଗେଇ ପାରବେ। ଆଉ ଏଇଟା ବହୁତ ଭଲ୍ କାମ ଦେସି। ଅଲଗା ଅଲଗା ତାରଟା ବି ପାଇଯିବେ, ଯେନ୍ତାକି ଗୋଲ୍ଡ, ଡାଇମଣ୍ଡ, ସେଟା ଲିଙ୍କରୁ ଯାଇକରି ସେଟାକେ ମଗେଇ ପାରବେ। ଇତାର ରେଟ୍ ଅଛେ 560। ଆଉ ଏଇଟା ଯେନ୍ ପାଞ୍ଚଟା ଜିନିଷ କହିଲି ନା, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଏଟାକେ ଡେସ୍କ୍ରାଇବ୍ କରାହେଇଛେ, ବୋଲେ ଯେନ୍ମାନେ ନିଜେ କରୁଛନ୍ ସେମାନେ ବି କେନ୍ତା କରବାର୍ ଅଛେ ଜାନିପାରବେ। ଏଇଟା ଟୋଟାଲ 210 ଗ୍ରାମର ଅଛେ, ମାନେ ପାଞ୍ଚଟାକେ ମିଶାଲେ 210 ଗ୍ରାମ ଅଛେ। ଆଉ ଇତାର ରେଟ୍ ଅଛେ 560। ବାକି 36% ଡିସକାଉଣ୍ଟରେ ଆମାଜନରେ ମୋତେ ଏଇଟା ମିଳିଲା ₹356 ଓନ୍ଲି। ତ ପ୍ରଡ଼କ୍ଟର ରିଭ୍ୟୁ ଆଉ ପ୍ରଡ଼କ୍ଟର କ୍ୱାଲିଟି ବହୁତ ଭଲ୍ ଅଛେ, ଯାଇକରି ମଗେଇ ପାରବେ। ଯେତେବେଲେ ବହୁତ ହଡ଼ବଡ଼ିରେ ଆମେ ଥିସୁଁ ଆଉ ଫେସିଆଲ୍ ନାଇଁ କରିଥାଉଁ, କୌଣସି ବି ଗୋଟେ ଅକେଜନ୍ ଥିବା, ତ ଫେର୍ ବିହା ବରପନ ଷ୍ଟାର୍ଟ ହେଇଯିବା ଆଉ ଟିକେ ପରେ, ତ ସେତେବେଲେ ଆମକୁ ଇ ଜିନିଷଟା ବହୁତ କାମରେ ଆଏସି। ଏଇଟା ହଉଛେ, ଏଟାକେ କୁହାହେସି ଫେସ୍ ମାସ୍କ ସିଟ୍। ଏଇଟା ହଉଛେ ଗାର୍ନିୟରର। ଏଇଟା ପାଞ୍ଚଟାର କମ୍ବୋ ଆଏସି, ଦୁଇଟା ଆମେ ୟୁଜ୍ କରିଦେଲୁନ ଯେବେଠାନୁ ଏଇଟା ଆସିଲାନ, ମାନେ କାଲି ଆସିଛି, କାଲି ରାତି ଆମେ ଏଥିରେ ମାନେ ଏକ୍ସପେରିମେଣ୍ଟ କରିଦେଇଛୁ। ତ ପାଞ୍ଚଟାର କିଟ୍ ଆଏସି। ଆଉ ଗୋଟେ ଆଏସି ହନିର, ଆଉ ଗୋଟେ ଆଏସି ଆପଣଙ୍କର ପୋମୋଗ୍ରାନେଟ୍ର, ମାନେ ଡାଳିମ୍ବର। ତ ଇତାର ରେଟ୍ ହଉଛେ 595। ଆଉ ଇଟା 32% ଡିସକାଉଣ୍ଟରେ ମୋତେ ମିଳିଲା ₹336 ଓନ୍ଲି। ଆଉ ଇତାର ଆକ୍ଚୁଆଲ MRP ଅଛେ 99। ଏନ୍ତା କମ୍ବୋରେ ଘିନବେ ବୋଲେ ଆପଣଙ୍କୁ ଡିସକାଉଣ୍ଟ ହିଁ ମିଲବା। ଆଉ ଏହାଦେ ହେନ୍ତେ ବି ସ୍ପେଶାଲ ଡିସକାଉଣ୍ଟ ଚାଲୁଛେ। ଏଟା ୟୁଜ୍ କେନ୍ତା କରି କରସୁଁ? ଏଟା ଏନ୍ତା କରି ଫାଡ଼ବେ, ଖୁଲବେ, ସିଟ୍ ଗୋଟେ ଆଇସି, ମୁହେଁ ମାଖବେ, 15 ମିନିଟ୍ ତାକେ ୱେଟ୍ ହେବାକେ ଦେବେ। ତାପରେ 15 ମିନିଟ୍ ପରେ ଆଖି ବନ୍ଦ ହେଇକି ରିଲାକ୍ସ ହେଇକରି ଶୋଇଦେବେ। 15 ମିନିଟ୍ ବାଦ ସେଟାକେ କାଢ଼ବେ, ସବୁଆଡ଼େ ତାକେ ଟିକେ ରବ୍ କରବେ, ଘଷବେ, ଆଉ ତାପରେ ଆପଣ ମୁହଁ ଧୋଇଦେବେ, ରେଡ଼ି ହେଇଗଲେ। ତାର ଉପରେ ଯାହା ମେକଅପ୍ ନେବାର ନେବେ, ପୁରା ଝକାସ ଦିଶବେ। ଠିକ୍ ଅଛି। ନେକ୍ସଟ ପ୍ରଡ଼କ୍ଟ ମୁଁ ଏଇଟା ମଗେଇଛେ ୱାଓ ସାଇନ୍ସର, ଏଇଟା ହଉଛେ ଅନିଅନ୍ ବ୍ଲାକ୍ ସିଡ୍ ଶ୍ୟାମ୍ପୁ। ଏଇଟା ଅଛେ 500 ml ର। ଆଉ ଏଠି ହଉଛେ ନୋ ପାରାବେନ୍, ନୋ ସଲଫେଟ୍, ମାନେ ଯେତେ ହାର୍ଶ କେମିକାଲ ମାନେ ଯେନ୍ଟା କି ଆମ ସ୍କାଲ୍ପକେ ଖରାପ କରସି, ସେଟା ମାନେ ଏଥିରେ ନାଇଁନ। ୱାଓର ପ୍ରଡ଼କ୍ଟ ଏଜ୍ ୟୁଜୁଆଲ୍ ଜାନିଛନ୍, ବହୁତ ଭଲ୍ ହେଇଥିସି। ଆଉ ଏଇଟା 500 ml ର ଡବା ଅଛେ। ତାର ରେଟ୍ ଅଛେ 575। 17% ଡିସକାଉଣ୍ଟରେ ଏଇଟା ମୋତେ ମିଳିଲା ₹480 ଓନ୍ଲି। ଲିଙ୍କ ଡେସ୍କ୍ରିପସନ୍ରେ ଅଛେ, ଯାଇକରି ମଗେଇ ପାରବେ। ନେକ୍ସଟ ଜିନିଷ, ଯେନ୍ ଶ୍ୟାମ୍ପୁ ୟୁଜ୍ କରବେ ସେ ତାର କଣ୍ଡିସନର ହିଁ ୟୁଜ୍ କରବେ। ଏଇଟା ମୁଇଁ 100 ଥର ଆପଣଙ୍କୁ ବତେଇଛେ। ତ ଓବିୟସଲି ଶ୍ୟାମ୍ପୁ ମଗେଇଛେ, ତ ତାର କଣ୍ଡିସନର ବି ମଗେଇଥିମି। ଏଇଟା ହଉଛେ ସେହି ଅନିଅନ୍ ବ୍ଲାକ୍ ସିଡ୍ର କଣ୍ଡିସନର। ଏଇଟା ବି 300 ml ର ଅଛେ ଆଉ ଇତାର ରେଟ୍ ଅଛେ 499। ଆଉ ଏଥିରେ ଟିକେ ଭଲ୍ ଡିସକାଉଣ୍ଟ ମିଲିଛି, 38% ଡିସକାଉଣ୍ଟ। ଇ ଯେନ୍ ଚାଲିଛେ ନା, ହେଥିର୍ ଲାଗି ବୋଲି 38% ଡିସକାଉଣ୍ଟ ଅଛେ। ଆଉ ଇତାର ରେଟ୍ ଅଛେ 307, 307 ଟଙ୍କା ଓନ୍ଲି। 300 ml ର ପ୍ୟାକ୍ ଅଛେ। ଦୁଇଟାକେ ମଗଉନ୍ ଆଉ ୟୁଜ୍ କରୁନ୍ ବେଷ୍ଟ ରେଜଲ୍ଟ ଲାଗି। ନେକ୍ସଟ ଖରା ମାସ, ମେକଅପ୍ ହେବେ, ଯାହା ହେବେ, ତାର ଆଗରୁ ପହଲା ସନସ୍କ୍ରିନ୍ ୟୁଜ୍ କରବେ। ଘରୁ ଯଦି ନାଇଁ ବି ବାହାରୁଛନ୍ ତ ସନ୍ର ରେ ଆମର୍ ଚେହେରାକେ ବହୁତ ଖରାପ କରସି, ସେଥିର୍ ଲାଗି ସନସ୍କ୍ରିନ୍ଟେ ୟୁଜ୍ କରବେ। ଆଗରୁ ଏକା ମୁଇଁ ବତେଇଛେଁ, ଯଦି ବାହାରକେ ଯାଉଛନ୍ SPF 50, ଆଉ ଯଦି ଘରେ ରହୁଛନ୍ SPF 30କେ ସିଓର ୟୁଜ୍ କରବେ ସବୁବେଲେ ଖରା ମାସେ। ମୁଇଁ ତ 12 ମାସି ୟୁଜ୍ କରସି SPF 30, ବାକି ଏଟା SPF 50 ମୁଇଁ ମଗେଇଛେଁ ଖରା ମାସର ଲାଗି। ନ୍ୟୁଟ୍ରୋଜିନାର ଏଟା ହଉଛେ ନ୍ୟୁଟ୍ରୋଜିନାର ଏଟା ଡ୍ରାଏ ଟଚ୍ ସନବ୍ଲକ୍, ଆଉ ଏଟା SPF 50ର ଅଛେ, ଅଲ୍ଟ୍ରା ଲାଇଟ୍ କ୍ଲିନ୍ ଫିଲ୍, ମାନେ ଏଟା ସେ କାଁ କହେସନ୍, ମ୍ୟାଟ୍ ଫିନିଶ୍ ଅଛେ, ଅଏଲି ନାଇଁ ଲାଗେ। ଏଟା ମାଖିଦେବେ ନା, ମୁହଁ ଅଏଲି ବିଲକୁଲ ବି ନାଇଁ ଲାଗେ, ପୁରା ଡ୍ରାଏ ଏକା ରହେସି। ଆଉ ଖରା ମାସେ ଆମକୁ ଚେହେରା ଡ୍ରାଏ ରଖବାର୍ ଜରୁରୀ ଥିସି, ଆଉ ଶୀତ ଦିନେ ଆମକୁ ଅଏଲି ରଖବାର୍ ଜରୁରୀ ଥିସି। ତ ହେ ଜାନିକିରି ସନସ୍କ୍ରିନ୍ ମାନେ ମଗାବେ। ଏଟା ଖରା ମାସର ଲାଗି, ଆଉ ଖରାକେ ବାହାରବାର ଆଗରୁ ଲଗାବାରଟା ବେଷ୍ଟ। ଏଟା ଅଛେ 30 ml only tube, ବହୁତ ସାନଟେ ଟ୍ୟୁବ୍ ଅଛେ। ଆଉ ଇତାର ରେଟ୍ ଅଛେ 250 ରୁପିଜ୍, ଆଉ ଏଟା ମତେ 13% ଡିସକାଉଣ୍ଟରେ ମିଲଲା 221 ଟଙ୍କା। ଲିଙ୍କଟା ଡେସ୍କ୍ରିପସନରେ ଅଛେ, ଯାଉନ୍ ମଗଉନ୍ ଆଉ ଏନ୍ଜୟ କରୁନ୍ ଇ ପ୍ରଡକ୍ଟ। ମୁଇଁ ଯାଏସି ଇହାଦେ ବାକି ରନ୍ଧା ବଢ଼ା ଯେନ୍ଟା ଅଛେ ସେଟାକେ ଖତମ କରମି। ଠିକ୍ ଅଛେ, କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍‌କେ।
डिससब्सक्राइब कर देना, उल्टा सब्सक्राइब जो होता है, उल्टा सब्सक्राइब लाइक कर देना, डिससब्सक्राइबर।
ହଁ, ଏଟାକେ ଡିସଲାଇକ୍ କହେସନ୍। ତ ମୋର୍ ରନ୍ଧା ସରଲା, ଉମାନି ପନିର ବନଉଛନ୍, ତ ମୁଇଁ ଇତାର ହୋମୱାର୍କ କରିଦଉଛେଁ, କାରଣ ଏହାଦେ ଆମକୁ ଯିବାର ଅଛେ ଟିକେ ବାହାରକେ, ମାନେ ଖାନା ପିନା ଲଞ୍ଚ ସରଲା ପରେ। ରମା ନାନୀ ବି ଆଜି ଯାଉଛନ୍ ଟିକେ ବାହାରକେ, ତ ଏଟାକେ କିଏ ପଢ଼ାବା? ରାତି ସବ୍ ଟାୟାର୍ଡ ହେଇକି ଆଇସୁଁ, ହେଥିଲାଗି ଆଟଲିଷ୍ଟ ହୋମୱାର୍କଟା କରେଇ ଦଉଛୁଁ, କେଶୁ ସାଙ୍ଗେ ନାଇଁ ଯାଏ। ରମା ନାନୀ ଅଲଗା ଯିବେ, ମୁଇଁ ବି ଅଲଗା ଯିମି। କାହିଁ ଯିମି, କାହିଁ ଯିମୁ, କାଣା କରମୁ, ବ୍ଲଗ୍ କାଲି ଦେଖିଲେ ଜାନି ଯିବେ, ଠିକ୍ ଅଛେ। ତ ଏବେ ଫିଲହାଲ କଣ୍ଟିନ୍ୟୁ ରଖିଥାଉନ୍, ଏତାରଟା ସାରିଲେ ଫେର୍ ମୁଇଁ ଖାନା ପିନା କାଣା କାଣା ହେଇଛେ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି, ଠିକ୍ ଅଛେ। ବେଶୀ କିଛି ଆଜି ନାଇଁ କରି, ଭାତ, ଡାଲି, ଶାଗ, ମିକ୍ସ ତରକାରୀ, ପନିର ତରକାରୀ, ମିଠା, କ୍ଷୀରି ନାଇଁ ଦିଆ ହେଇ, ଆଉ ଆମ୍ବିଳ ଇନ ମିସିଂ ଅଛେ। ତ ମୁଇଁ କରିଦେଲି ଡ୍ରେସ୍ ଚେଞ୍ଜ, ଆଉ ଏବେ ନାଇଁ ବାହାରବାର ତାଲି, ଖାଇସାରିଲା ପରେ ବାହାରମୁ। ତ ଡ୍ରେସ୍ ଚେଞ୍ଜ ହେଇଗଲାନ, ଆଉ ଭିଡ଼ିଓକେ ବେଶୀ ଲେନ୍ଦି ନାଇଁ କରୁ, ମୁଇଁ ଇନ ରଖୁଛେ। ସବ୍ ଖାନା ପିନା ହେତେ କରବେ, ଆଉ କାଣା କାଣା ଖାନାରେ ହେଇଛେ ସେଟା ତ ଆପଣମାନଙ୍କର ସାଙ୍ଗେ ସେୟାର କଲିନ। ତ ଫେର୍ ଭେଟ ପଡ଼ମା ବହୁତ ଜଲ୍ଦି, ଆଜିର୍ ଲାଗି ରହିଲି, ଜୁହାର।